ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର।
ଆଧାର ଆଇନ ଉଲ୍ଲଂଘନ କଲେ 1 କୋଟି ଟଙ୍କା ଜୋରିମାନା। ଆଧାରରେ ଥିବା ଲୋକଙ୍କ ଜନ୍ମ ତାରିଖ ଓ ଠିକଣା ବାୟୋମେଟ୍ରିକ୍ ତଥ୍ୟକୁ ଟେଲିକମ୍, ବ୍ୟାଙ୍କ ଭଳି ସଂସ୍ଥା ସମେତ ବିଭିନ୍ନ କମ୍ପାନୀ ଅପବ୍ୟବହାର ରୋକିବାକୁ ଏଭଳି ଜୋରିମାନା ବ୍ୟବସ୍ଥା କରିଛନ୍ତି ସରକାର। ଏହି ଦଣ୍ଡ ବିଧାନ ବ୍ୟବସ୍ଥାକୁ ଜଣେ ଏକ୍ଜିକ୍ୟୁଟିଭ ଅଧିକାରୀ ତଦାରଖ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। କୋଭ୍ୟାକ୍ସିନକୁ WHO ଦେଲା ମଞ୍ଜୁରୀ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭ୍ୟାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରୁରୀକାଳୀନ ବ୍ୟବହାର ଉପରେ ମଞ୍ଜୁରୀ ଦେଇଛି। WHO ଠାରୁ ଅନୁମତି ପାଇଥିବା 6ଟି ଭ୍ୟାକ୍ସିନ ମଧ୍ୟରେ ଏବେ କୋଭ୍ୟାକ୍ସିନ ସ୍ଥାନ ପାଇଛି। ଆଦିତ୍ୟ ମହାପାତ୍ର ଓଡ଼ିଶା ହାଇକୋର୍ଟ ବିଚାରପତି ନିଯୁକ୍ତି। ଓଡ଼ିଶା ହାଇକୋର୍ଟ ସମେତ 3 ହାଇକୋର୍ଟରେ 6 ଜଣ ନୂଆ ବିଚାରପତିଙ୍କୁ ନିଯୁକ୍ତି ମିଳିଛି। ଆଇନ ମନ୍ତ୍ରଣାଳୟ ନ୍ୟାୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବିଚାରପତିଙ୍କ ନିଯୁକ୍ତି ମୋହର ମାରିଛନ୍ତି। ବରିଷ୍ଠ ଆଇନଜୀବୀ ଆଦିତ୍ୟ କୁମାର ମହାପାତ୍ରଙ୍କୁ ଓଡ଼ିଶା ହାଇକୋର୍ଟ ବିଚାରପତି ଭାବେ ନିଯୁକ୍ତି କରାଯାଇଛି। ନୂଆବର୍ଷ ସୁଦ୍ଧା ଖୋଲିବ ସବୁ ସ୍କୁଲ। ନୂଆବର୍ଷ ସୁଦ୍ଧା ରାଜ୍ୟର ସମସ୍ତ ସ୍କୁଲ ଖୋଲାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବାକୁ ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ଉପରେ ବିଚାର କରାଯିବ ବୋଲି ଶ୍ରୀ ଦାସ କହିଛନ୍ତି। ବିଜେଡି ଛାଡ଼ିଲେ ସଞ୍ଜୀବ। ଓଡ଼ିଶା ବିଧାନସଭାରୁ 4 ଥର ନିର୍ବାଚିତ ହେବା ପରେ ଏକାଧିକ ଥର ମନ୍ତ୍ରୀପଦ ପାଇଥିବା ବିଜୁ ଜନତା ଦଳର ବରିଷ୍ଠ ନେତା ସଞ୍ଜୀବ କୁମାର ସାହୁ ବିଜେଡି ସହ ସମ୍ପର୍କ ଛିନ୍ନ କରିଛନ୍ତି। ଅନୁଗୁଳଠାରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ଶ୍ରୀମନ୍ଦିରରେ ଲାଗୁ ହେଲା 144 ଧାରା। ଦୀପାବଳି କାଉଁରିଆ କାଠି ଜାଳିବା ଉପରେ କଟକଣା ଜାରି ହୋଇଥିବା ବେଳେ ଶ୍ରୀମନ୍ଦିର ଓ ଚତୁଃପାର୍ଶ୍ୱରେ ଜନସମାଗମ ନ ହେବା ପାଇଁ 144 ଧାରା ଜାରି କରାଯାଉଛି। ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ହେଲେ ଅଭିନନ୍ଦନ। ପାକିସ୍ତାନ ଆତଙ୍କବାଦୀ କ୍ୟାମ୍ପରେ 2019ରେ ହୋଇଥିବା ଏୟାର ଷ୍ଟ୍ରାଇକ୍ର ହିରୋ ତଥା ୱାର୍ଣ୍ଣିଂ କମାଣ୍ଡର ଅଭିନନ୍ଦନଙ୍କୁ ଭାରତୀୟ ବାୟୁସେନା ପକ୍ଷରୁ ଗ୍ରୁପ୍ କ୍ୟାପ୍ଟେନ୍ ଭାବେ ପଦୋନ୍ନତି ମିଳିଛି। ଏହି ଦୁଃସାହସିକତା ପାଇଁ ତାଙ୍କୁ ଶୌର୍ଯ୍ୟ ଚକ୍ରରେ ସମ୍ମାନିତ କରାଯାଇଥିଲା।